ବିଜେପି ନେତା ହିମାଂଶୁ ଶେଖର ସାହୁଙ୍କ 11 ଏବଂ 14 ନମ୍ବର ଜୋନ୍ରେ ମାରାଥନ୍ ପ୍ରଚାର ଓ ବାଇକ୍ ରାଲି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଧର୍ମଶାଳା ବ୍ଲକ ଅନ୍ତର୍ଗତ 11 ଏବଂ 14 ନମ୍ବର ଜୋନ୍ର ରାଇଛନ୍ଦା, ରେଖିଦେଇପୁର ଏବଂ ଏଣ୍ଡଳବା ଗ୍ରାମପଞ୍ଚାୟତରେ ଧର୍ମଶାଳାର ଜନପ୍ରିୟ ବିଜେପି ନେତା ହିମାଂଶୁ ଶେଖର ସାହୁ ଲିକୁ ଭାଇଙ୍କ ନେତୃତ୍ୱରେ ମାରାଥନ୍ ପ୍ରଚାର ଓ ବାଇକ୍ ରାଲି ମାଧ୍ୟମରେ ଧର୍ମଶାଳାରେ ଚାଲୁଥିବା ବଂଶବାଦ ରାଜନୀତି ଓ ଦୁର୍ନୀତି ତଥା ଭ୍ରଷ୍ଟାଚାର ବିରୋଧରେ ନାରା ଦେଇ ଦୁର୍ନୀତିଗ୍ରସ୍ତ କଳାପାହାଡ଼ ନେତାଙ୍କଠାରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀକୁ ବଞ୍ଚାଇବା ପାଇଁ ଏହି ଜନ ଆନ୍ଦୋଳନ ଜାରି ରହିବ ବୋଲି ଆହ୍ୱାନ ଦେଇଛନ୍ତି ଏବଂ ଟିକଟ ନ ମିଳିଲେ ସେ ବିଜେପିରୁ ଇସ୍ତଫା ଦେଇ ସ୍ୱାଧୀନ ଭାବେ ମଇଦାନକୁ ଓହ୍ଲାଇବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଏହି ବାଇକ୍ ରାଲି ଓ ମାରାଥନ୍ ପ୍ରଚାରରେ ଶତାଧିକ କର୍ମୀ ଏବଂ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ପଦଯାତ୍ରାକୁ ସଫଳ କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।